ଜିଲ୍ଲା ବେଲପଡ଼ା ଥାନା ଅନ୍ତର୍ଗତ ମଣ୍ଡୋଦରହ ଛକ ନିକଟରେ ଏକ ଗାଡ଼ିର ଚକା ଫାଟିଯିବାରୁ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ଜଣେ ଶିକ୍ଷୟିତ୍ରୀ ପୂର୍ଣ୍ଣିମା ମିଶ୍ରଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରମାନଙ୍କୁ ପ୍ରଥମେ ପାଟନାଗଡ଼ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବଲାଙ୍ଗୀର ଜିଲ୍ଲା ଭୀମଭୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ପ୍ରତିଦିନ ଭଳି ଶିକ୍ଷକମାନେ ବେଲପଡ଼ା ବ୍ଲକ ତେତେଲମୁଣ୍ଡା ହାଇସ୍କୁଲରେ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ। ଗତ ମଙ୍ଗଳବାର ଦିନ ବିଦ୍ୟାଳୟରୁ କାର୍ଯ୍ୟ ସାରି ଗାଡ଼ିରେ ପାଟନାଗଡ଼ ଫେରୁଥିବା ବେଳେ ହଠାତ୍ ମଣ୍ଡୋଦରହ ଛକ ନିକଟରେ ଦୁର୍ଘଟଣା ଘଟିଯାଇଥିଲା। ସ୍ଥାନୀୟ ଲୋକ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଉଦ୍ଧାର କରି ପ୍ରଥମେ ପାଟନାଗଡ଼ ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଡାକ୍ତର ଶିକ୍ଷୟିତ୍ରୀ ପୂର୍ଣ୍ଣିମା ମିଶ୍ରଙ୍କୁ ମୃତ ଘୋଷଣା କରିଥିବା ବେଳେ ଦୁଇ ଜଣ ଶିକ୍ଷକ ମନୁ ବେହେରା ଓ ବିଷ୍ଣୁ ମେହେରଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ଶିକ୍ଷୟିତ୍ରୀ ମମତା ଭୋଇ ପାଟନାଗଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବାର ସୂଚନା ମିଳିଛି। ଏହି ଦୁର୍ଘଟଣାରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ହଁ, ମୁଁ କିଛି ନାଇଁ ଜାଣି ବୋଲେ ଆକ୍ସିଡେଣ୍ଟଟା କେନେ ମଡ଼ୋଦର ପାଖେ କେନେ କେନ୍ତା କରି ହେଲା, କିଛି ହେଲା, ମୁଁ ନାଇଁ ଜାଣି। ଆଉ ମୋତେ ଖବର ଆସିଲା କି ହସ୍ପିଟାଲକେ ଟିକେ ଆସୁନ୍। ମୁଁ ହସ୍ପିଟାଲ ଆସିଲି। ଆସିଲା ବେଳେ ଇଏ କଥା ହେଉଥିଲେ, ମାନେ ରଡ଼ାରୁଡ଼ି କରୁଥିଲେ, କଥା ଟିକେ ଟିକେ ହେଉଥିଲେ। ଆଉ କିଏ ଡକ୍ଟର ପାଖେ ନାଇଁ ଥାଇ। କାଣା ହେଇছে କାଣା ନାଇଁ ମୁଁ ନାଇଁ ଜାଣି। ଆସିଲା ପରେ ଦେଖିଲି ଯେ ମାନେ ଏ ଅବସ୍ଥା ଏଇଟା। ତାପରେ ଡକ୍ଟର ଦୁଇ ଜଣ ଆସିଲେ, CPR ଦେଲେ ବୋଧେ ସେ ଚେଷ୍ଟରେ ଇଏ କରିକିରି, ଆଉ ରେସ୍ପଣ୍ଡ ନାଇଁ କରବାର୍ ବୋଇଲେ। ତେତେଲମୁଣ୍ଡା ହାଇସ୍କୁଲରେ ଆଟାଚ୍ ଟିଚର୍ ଥିଲେ, ମାନେ ହାଇସ୍କୁଲ ଆଉ ଅପର ପ୍ରାଇମେରୀ ଲାଗିକିରି ଅଛି, ଗୋଟେ ଜାଗାରେ ଅଛି। ଏମାନେ ସବୁଦିନ ଚାରିଜଣ ଯିବାର ଆସିବାର କରସନ୍ ଗୋଟେ ଗାଡ଼ିରେ।
ସ୍କୁଲ ଛୁଟି ପରେ ଚାରିଜଣ ସ୍କୁଲ ଷ୍ଟାଫ୍ ଫେରୁଥିଲେ 4:30 ପରେ ବେଲେ ଏମାନେ ଆଜ୍ଞାଙ୍କର ଗୋଟେ ବୋଲେରୋ କି ଗାଡ଼ିରେ, ହଁ, ଗୋଟେ ଆକ୍ସିଡେଣ୍ଟ କେସ୍। ମୁଇଁ ତ ସ୍ପଟ୍କୁ ନେଇଯାଏ, ମୁଁ ପାଟନାଗଡ଼ ଆସିନି ଏକା। ବାକି ଇନ ପହଞ୍ଚିଲାକୁ ଆମର ଗୋଟେ ବଡ଼ ଦିଦି ଏଇଟା ଏକ୍ସପାୟାର କରିଯାଇଥିଲେ ନ, ଆଉ ଦୁଇ ଜଣକୁ ବଲାଙ୍ଗୀର ମେଡ଼ିକାଲକୁ ସିଫ୍ଟ କରାହେଇଛି। ଚାରି ଜଣ ଆସୁଥିଲେ ଗାଡ଼ିରେ। ହଁ, ଗୋଟେ ଆମର ଷ୍ଟାଫ୍ର ଜଣେ, ସ୍କୁଲ ଷ୍ଟାଫ୍ର ଜଣେ ଚଲାଉଥିଲେ ଗାଡ଼ି।
ବଲାଙ୍ଗୀରରୁ ଗଣେଶ ଦାସଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।